ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଳୁ ପୋଟଳର ଆଜି ଗୋଟେ ସାଧା ରେସିପି ତିଆରି କରିବା। ସେଥିରେ ପିଆଜ ରସୁଣ ନଥିବ ଆଉ ଆପଣ ସେଇଟା ମୁଗ ଡାଲି ଦେଇକି ତିଆରି ହେବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଏମିତି ବି ତ ଆମେ ସାଧାରେ ପୋଟଳ ଆଳୁ ତରକାରୀ ରାନ୍ଧୁଛୁ, କିନ୍ତୁ ଆଜି ମୁଗ ଡାଲି ଦେଇକି ତିଆରି କରିବା ଆଉ ପ୍ରକୃତରେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଆମେ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି ଦେଖିଦେବା। ପ୍ରଥମେ ତ ପୋଟଳ, ପାଏ ପୋଟଳ ହେବ। ମୁଁ କାଟି ଦେଇଛି ଟିକେ ଲମ୍ବା ଲମ୍ବା ପୋଟଳ, ଆଉ କଷି ବି ଅଛି ପୋଟଳଟା, ସେଇ ଅନୁସାରେ ଆଳୁ ବି ଟିକେ ବଡ଼ ବଡ଼ ସାଇଜ୍ର କାଟି ଦେଇଛି। ଟମାଟର, ବଡ଼ ଟମାଟର ଗୋଟେ ନିଆ ହେଇଛି କଟା ହେଇକି। ଏଠି କଞ୍ଚା ଲଙ୍କା ଆଉ ଅଦା ବଟା ହେଇକି ରଖା ହେଇଛି। ଲୁଣ, ହଳଦୀ, ଏଠି ଜିରା ପାଉଡ଼ର ରଖାହେଇଛି ଗୋଟେ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଏଠି ଜିରା ଲଙ୍କା ଗୁଣ୍ଡ ଆଉ ଏଠି ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ରଖାହେଇଛି। ଏଠି ମୁଁ ରିଫାଇନ୍ ତେଲରେ କରିବି, କାରଣ ଏଇଟା ମୁଁ ସାଧା ତିଆରି କରୁଛି, ସେଥିପାଇଁ ଆମେ ପୂଜା ବ୍ରତ ଦିନରେ ବି କରିକି ଖାଇପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ପୋଟଳ ଆଳୁକୁ ଭଲ ଭାବରେ ଭାଜିଦେବା। ତ ସେଥିପାଇଁ ରିଫାଇନ୍ ତେଲ ଦେଇଦେବା 2 ଚାମଚ, ଟିକେ ହଳଦୀ ଗୁଣ୍ଡ ବି ସେଥିରେ ଦେଇଦେବା। ତାପରେ ପୋଟଳ ଗୁଡ଼ା ଦେଇଦେବା। ଭଲକି ଭାଜିଦେବା ପ୍ରଥମେ ଆମେ, ନହେଲେ ପୋଟଳର ପାଣି ବାହାରିକି ତରକାରୀଟା ବହୁତ ଭଲ ଲାଗିବନି। ସେଥିପାଇଁ ଭଲ ଭାବରେ ଆମେ ଲାଲ କରି ପୋଟଳଟାକୁ ଭାଜିଦେବା ଆଉ ତାର ପାଣି ଗୁଡ଼ା ସବୁ ଯେମିତି ବାହାରିଯିବ। ଦେଖନ୍ତୁ, ଏ ତେଲରେ ଭଲ ଭାବରେ ମୁଁ ଗୋଳେଇକି ମିଶାଇ ଦେଇଛି। ପୋଟଳ ଅଧା ଅଧି ହେଇଗଲା ପରେ ସେଥିରେ ଆମେ ଆଳୁ ବି ଦେଇଦେବା। ଯେମିତି ଆମେ ରସା କରୁଛୁ ସେମିତି ବି ଲାଲ ହେବନି, ଖାଲି ପୋଟଳର ପାଣିଟା ବାହାରିଯିବ ଆଉ ଆଳୁଟା ଟିକେ ଫ୍ରାଏ ହେଇଯିବ, ତାପରେ ହେଇଯିବ। ଦେଖନ୍ତୁ, ଏଇଠି ଆମର ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିକି ପୁଣି ଆଉ ଗୋଟେ କରେଇ ବସେଇବା। ମୁଁ ଏଠି ଗୋଟେ ମୋଟା ସିଲଭର କରେଇ ବସେଇ ଦେଇଛି ଆଉ ମୋଟା କରେଇରେ ଭଲ ଭାବରେ ସିଝିବ ଡାଲିଟା, ପରିବାଟା। କରେଇ ଗରମ ହେଇଯାଇଛି, ଆମେ 3 ଚାମଚ ତେଲ ପକାଇଦେବା। ତେଲ ଗରମ ହେଇଯାଇଛି, ସେଥିରେ ଗୋଟା ଜିରା ପକାଇଦେବା 1 ଚାମଚ। ମୁଁ ଏଠି ଆପଣମାନଙ୍କୁ ଜିରାଟା କହିନଥିଲି। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଆମେ ହଳଦୀ ଦେଇଦେବା। ତେଲରେ ହଳଦୀ ଦେଇଦେଲେ ତାର କଞ୍ଚା ଗନ୍ଧଟା ଲାଗିବନି ଆଉ ଭଲ ବି ଲାଗିବ। ତାପରେ ଏଠି ଆମେ ଅଦା ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଦେଇଦେବା 2 ଚାମଚ। ଆଉ ଏହାର କଞ୍ଚା ଗନ୍ଧଟା ଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଇଠି ଆମର ଅଦା ଆଉ କଞ୍ଚା ଲଙ୍କାର ଭଜାଟା ହେଇଯାଇଛି, ତାର କଞ୍ଚା ବାସ୍ନାଟା ବି ଚାଲିଯାଇଛି। ତାପରେ ଆମେ ଯେଉଁ ମୁଗ ଡାଲିଟା ଏଇଠି ରଖିଛନ୍ତି ତାକୁ ଧୋଇ ଧାଇକି ମୁଁ ରଖିଛି, ତାକୁ ଦେଇଦେବା। ଆପଣ ଯେତିକି ଚାହିଁବେ ସେତିକି ଦେଇପାରିବେ। ମୁଁ 4 ମୁଠା ଦେଇଛି। ଭଲ ଭାବରେ ଟିକେ ଭାଜିଦେବା, ସେଟା ସେ ତେଲରେ ଭାଜି ହେଇଯିବ ମୁଗ ଡାଲିଟା। ଏଠି ମୁଗ ଡାଲିଟା ଟିକେ ଲାଲ କରି ଭଜା ହେବ। ଏଠି ମୁଗ ଡାଲିଟା ଭଜା ହେଇଯାଇଛି, ଏଇଠି ମୁଁ ଦେଖାଉଛି, ଲାଲ କରି ଭଜା ହେଇଯାଇଛି। ସେଥିରେ ଆମେ ଟମାଟର ଦେଇଦେବା। ଗୋଟେ ବଡ଼ ଟମାଟର ଏଠି ମୁଁ କାଟିକି ଦେଉଛି। ତାପରେ ଭଜା ଯାଇଥିବା ଆଳୁ ବି ସେଥିରେ ଆମେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ବି କମ୍ ଟିକେ କରିଦେବେ, ନହେଲେ ପୋଡ଼ିଯିବ। ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆଳୁଟା ଆମେ ଏଥିରେ କଷିଦେବା। ପ୍ରେସରରେ ଆପଣ ବି କରିପାରିବେ, କିନ୍ତୁ ପ୍ରେସରରେ ସେତେଟା ଟେଷ୍ଟ ଆସିବନି, କରେଇରେ କଲେ ଟିକେ ଟେଷ୍ଟ ଭଲ ଆସିବ। ଆଳୁଟା ଭଲକି ଗୋଳେଇଲା ପରେ ଆମେ ସେଥିରେ ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ମସଲା ଯଦି ଲାଗିଯାଉଥିବ, ତାହେଲେ ଟିକେ ପାଣି ଦେବା। ମସଲାଟା ଦେଖନ୍ତୁ ଭଲ ଭାବରେ କଷେଇଗଲା, କାରଣ ଆମର ସବୁ ଗୁଣ୍ଡ ମସଲା ପଡ଼ିଛି। ସେଥିରେ ଗରମ ମସଲା ମଧ୍ୟ ପକାଇଦେବା। ଆଉ ଏଠି ଜିରା ଲଙ୍କା ଗୁଣ୍ଡ ରଖିଛି, ପଛରେ ପକାଇବା। ତ ଭଲ ଭାବରେ ଆମର କଷା ହେଇଯାଇଛି। ଏବେ ଆମେ ପାଣି ଦେବା। ପ୍ରଥମେ ଅଳ୍ପ ପାଣି ଦେବା, କାରଣ ଜଲ୍ଦି ସିଝିବ। ବେଶୀ ପାଣି ଦେଲେ ଜଲ୍ଦି ସିଝିବନି। ଅଳ୍ପ ପାଣି ଦେଇକି ଡାଲିଟାକୁ ପ୍ରଥମେ ଯେମିତି ସିଝିଯିବ ସେତିକି ପାଣି ଦେବା। ତ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଛି, ହାଫ୍ ଗ୍ଲାସ୍ରୁ ଟିକେ ବେଶୀ ହେବ, କାହିଁକିନା ଆମର ଆଳୁଟା ଆଉ ଡାଲିଟା ଟିକେ ଆଗେ ସିଝିଯିବ, ତାପରେ ପୁଣି ଆମେ କଷିକି ପୋଟଳଟା ଦେବା। ତ ଏଠି ଆମର ଫୁଟି ଆସିଲାଣି, ତାପରେ ସିମ୍ କରିକି ଆମେ ଢାଙ୍କି ଦେବା। ବର୍ତ୍ତମାନ ଏବେ 10 ମିନିଟ୍ ପାଇଁ ଆମେ ଢାଙ୍କି ଦେବା। ଏଠି ଖୋଲିକି ଦେଖିବା 10 ମିନିଟ୍ ପରେ। ମୁଁ ଯେତେ କମ୍ ପାଣି ଦେଇଥିଲି, ପାଣି ଟିକେ ଶୁଖି ଆସିଲାଣି ଆଉ ଆଳୁଟା ବି ସିଝି ଯାଇଛି 50 ଭାଗ, ଡାଲିଟା ବି ଟିକେ ସିଝି ଯାଇଛି। ତାପରେ ବର୍ତ୍ତମାନ ପୋଟଳଟା ଆମେ ଦେଇଦେବା ଆଉ ପୋଟଳଟା ଭଲ ଭାବରେ ତା ସାଙ୍ଗରେ କଷିଦେବା। ସେଥିରେ ଆମେ ହାଫ୍ ଚାମଚ ଚିନି ବି ପକାଇଦେବା। ଏଠି ତରକାରୀରେ ଆପଣ ଭାବିବେନି ଯେ ଡାଲିଟା ପୁରା ମାନେ ଡାଲି ରକମ ମିଶିଯିବ, ଏମିତି ଗୋଟା ଗୋଟା ରହିବା ଦରକାର। ଗୋଟା ଗୋଟା ରହିଲେ ତରକାରୀରେ ଟେଷ୍ଟ ଆସିବ, ନହେଲେ ଡାଲମା ରକମ ହେଇଯିବ। ତ ଭଲ ଭାବରେ କଷିକି ଆମେ ଏବେ ଫାଇନାଲ୍ ପାଣି ଦେଇଦେବା। ଯେତିକି ପାଣି ଆପଣ ରଖିବେ ସେତିକି ପାଣି ଦେବେ। ତ ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଇଦେଉଛି। ତରକାରୀଟା ଟିକେ ଫୁଟି ଆସିଲେ ଆମେ ତାକୁ ସିମ୍ କରିକି ଢାଙ୍କିଦେବା। ତ ତରକାରୀଟା ଫୁଟି ଆସିଲାଣି, ବର୍ତ୍ତମାନ ତାକୁ ଆମେ ଢାଙ୍କିଦେବା ସିଝିଲା ପର୍ଯ୍ୟନ୍ତ। ତଥାପି 10ରୁ 15 ମିନିଟ୍ ଲାଗିବ। ଆଉ ଟିକେ ଗ୍ୟାସ୍ର ଫ୍ଲେମ୍ଟା ସିମ୍ କରିଦେବା। ଖୋଲିକି ଦେଖିବା। ଏଠି ତରକାରୀ ଆମର ହେଇଯାଇଛି। ମୁଁ ଟିକିଏ ଝୋଳ ରଖିଛି, ଆପଣ ଯଦି ଚାହିଁବେ ପୁରା ବି ମଖାମୁଖି କରିପାରିବେ, ନହେଲେ ଗ୍ରେଭି ରକମ କରିପାରିବେ। ମୁଁ ଜଷ୍ଟ ସେମିତି ଗ୍ରେଭି ରକମ ବି ରଖିଛି। ଆଉ ଏଠି ମସଲା ଦେବା କିଛି ଜରୁରୀ ନାହିଁ, ଯଦି ଚାହିଁବେ ମୁଁ ଏଠି ଟିକିଏ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି, ଆଉ ଟିକେ ଟେଷ୍ଟ ହେବ। 2ଟା କଞ୍ଚା ଲଙ୍କା ଦେଇଦେଉଛି, ବାସ୍ନା ଆସିବ। ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ବାଉଲରେ କାଢ଼ିଦେବା। ଆମର ପୋଟଳ ଆଳୁ ମୁଗ ଡାଲିର ତରକାରୀ ହେଇଯାଇଛି। ମୋର ଆଶା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, କିନ୍ତୁ ଆପଣ ଥରେ କରିକି ଖାଇଲା ପରେ ଆପଣ କହିବେ ମୋତେ କେମିତି ଲାଗୁଛି। ଆଉ ଏଇଟା ରୁଟି, ପରଟା, ଭାତ, ଅରୁଆ ଭାତରେ ତ ବହୁତ ଭଲ ଲାଗିବ। ତାହେଲେ ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣ ମୋତେ ରିକ୍ୱେଷ୍ଟ କରିଥିଲେ ବଢ଼ା ଭାତ ଦେଖିବା ପାଇଁ, ମୁଁ ୟା ଭିତରେ ନିଶ୍ଚିତ ଭାବରେ ବଢ଼ା ଭାତ ଦେଖେଇବି ଆପଣମାନଙ୍କୁ। ତାହେଲେ ରହୁଛି, ନମସ୍କାର,